ରେଳ ଟିକେଟ୍ କଳାବଜାରୀ ଅଭିଯୋଗରେ ରେଳ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। କେନ୍ଦୁଝର ବଡ଼ବିଲ ମେନ୍ ରୋଡ୍ରେ ଥିବା ସିବି ଟ୍ରାଭେଲ୍ସ ଉପରେ ଚଢ଼ାଉ କରି ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ବ୍ୟକ୍ତି ଜଣକ ହେଲେ ଅଜହର ମକସୁଦ। ଅଜହର ସିଟି ଟ୍ରାଭେଲ୍ସର ମାଲିକ ଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଅଜହର ଟ୍ରାଭେଲ୍ସ ଏଜେନ୍ସି ବାହାନାରେ ଟିକେଟ୍ କଳାବଜାରୀ କରୁଥିଲେ। ନିଜର ଏଜେନ୍ସି ଥିବାବେଳେ ନିଜ ଆଇଡିରୁ ଟିକେଟ୍ ବୁକିଂ କରି ଚଢ଼ା ଦରରେ ଟିକେଟ୍ ବିକୁଥିବା ଅଭିଯୋଗ ହୋଇଛି। ଏଭଳି କାର୍ଯ୍ୟ ଦୀର୍ଘଦିନରୁ କରି ଆସୁଥିବା ନେଇ ଖବର ପାଇ ରେଳବାଇର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ଟ୍ରାଭେଲ୍ସରେ ରେଡ୍ କରି ଅଜହରଙ୍କୁ ଗିରଫ କରିବା ସହ କମ୍ପ୍ୟୁଟର, ପ୍ରିଣ୍ଟର ଓ ଅନ୍ୟ କାଗଜପତ୍ର ଜବତ କରିଛି। ଏହି ଘଟଣାକୁ ନେଇ ରେଳବାଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ରେଳ ଟିକେଟ୍ କଳାବଜାରୀ ଅଭିଯୋଗରେ ରେଳ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। କେନ୍ଦୁଝର ବଡ଼ବିଲ ମେନ୍ ରୋଡ୍ରେ ଥିବା ସିବି ଟ୍ରାଭେଲ୍ସ ଉପରେ ଚଢ଼ାଉ କରି ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ବ୍ୟକ୍ତି ଜଣକ ହେଲେ ଅଜହର ମକସୁଦ। ଅଜହର ସିଟି ଟ୍ରାଭେଲ୍ସର ମାଲିକ ଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଅଜହର ଟ୍ରାଭେଲ୍ସ ଏଜେନ୍ସି ବାହାନାରେ ଟିକେଟ୍ କଳାବଜାରୀ କରୁଥିଲେ। ନିଜର ଏଜେନ୍ସି ଥିବାବେଳେ ନିଜ ଆଇଡିରୁ ଟିକେଟ୍ ବୁକିଂ କରି ଚଢ଼ା ଦରରେ ଟିକେଟ୍ ବିକୁଥିବା ଅଭିଯୋଗ ହୋଇଛି। ଏଭଳି କାର୍ଯ୍ୟ ଦୀର୍ଘଦିନରୁ କରି ଆସୁଥିବା ନେଇ ଖବର ପାଇ ରେଳବାଇର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ଟ୍ରାଭେଲ୍ସରେ ରେଡ୍ କରି ଅଜହରଙ୍କୁ ଗିରଫ କରିବା ସହ କମ୍ପ୍ୟୁଟର, ପ୍ରିଣ୍ଟର ଓ ଅନ୍ୟ କାଗଜପତ୍ର ଜବତ କରିଛି। ଏହି ଘଟଣାକୁ ନେଇ ରେଳବାଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।